ପୁଣି ଭାରତ ଚୀନ ମୁହାଁମୁହିଁ, ପୁଣି ହାତାହାତି ହେଲେ ଭାରତ ଓ ଚୀନର ସୈନିକ। ସିକିମର ନକୁଲା ସୀମାରେ ଉଭୟ ଦେଶର ସୈନିକଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଉଭୟ ପକ୍ଷର ସେନା ଆହତ ହୋଇଛନ୍ତି। ଗତ ସପ୍ତାହରେ ଘଟିଛି ଏହି ଘଟଣା। ସରକାରୀ ସୂତ୍ରରୁ ଜଣାପଡ଼ିଛି, ଗତ 18 ତାରିଖରେ ଚୀନର ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର ପାଟ୍ରୋଲିଂ ପାର୍ଟି ଭାରତୀୟ ସୀମା ଭିତରକୁ ଧସେଇ ପଶିଥିଲେ, ଯାହାକୁ ବାଧା ଦେଇଥିଲେ ଭାରତୀୟ ସୈନିକ। ଏଥିରେ ଚୀନର 20ରୁ ଅଧିକ ସୈନିକ ଆହତ ହୋଇଥିବା ସୂଚନା ମିଳିଛି। ତେବେ ଏହି ସଂଘର୍ଷରେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ବ୍ୟବହାର ହୋଇନାହିଁ। ସୀମାରେ ଉତ୍ତେଜନା କମାଇବାକୁ ନବମ ପର୍ଯ୍ୟାୟ କଥାବାର୍ତ୍ତା ଆରମ୍ଭ ପୂର୍ବରୁ ଘଟିଛି ଏହି ଘଟଣା। ଏହା ଏକ ଛୋଟ ଧରଣର ଘଟଣା ଥିଲା ଏବଂ ଏହାକୁ କମାଣ୍ଡର ସ୍ତରୀୟ ବୈଠକରେ ସମାଧାନ ହୋଇପାରିଛି ବୋଲି ଭାରତୀୟ ସେନା ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ସେନା ଅଧିକାରୀ ଅଛନ୍ତି Major General SD Mohanty. Major General Mohanty, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଦେଖିବା କି ଉଭୟ ଦେଶର ସେନା ଯେଭଳି ଭାବରେ ମୁହାଁମୁହିଁ ହୋଇଛନ୍ତି, ଭାରତ ଚୀନ ମୁହାଁମୁହିଁ, କିଭଳି ଦେଖୁଛନ୍ତି ଆପଣ ଏବଂ କଣ କହିବାକୁ ଚାହିଁବେ?
କିଛି ଅସ୍ୱାଭାବିକ ଦେଖୁନାହିଁ, କାରଣ ଚୀନ ଦେଶର ତାଙ୍କର ଲଙ୍ଗ ଟର୍ମ ପ୍ରୋବ୍ଲେମ ଅଛି ଆମ ସହିତ। ସେଇଟା ହଉଛି ଯୋଉ ସୀମା ବିବାଦ। ତା ଛଡା ଅନ୍ୟାନ୍ୟ ତାପରେ ଯାହା ହବ, ସୀମା ବିବାଦଟା ଗୋଟେ ପୁରାତନ ବର୍ତ୍ତମାନ ହେଇଗଲାଣି। ଆଉ ସେଇଟା ମୂଳରୁ ତାଙ୍କର ଯେତେବେଳେ ଦେଶଟା ସ୍ୱାଧୀନତାକୁ ନିଜମାନଙ୍କ ମଧ୍ୟରୁ ଯେତେବେଳେ ସ୍ୱାଧୀନତା ପ୍ରାପ୍ତ କଲେ, ସେତେବେଳଠୁ ଏଇ ବିବାଦଟା ଅଛି। ଆଉ ତାର ଏଇ ବିବାଦର ଇତିହାସ ମଧ୍ୟ ତା ପୂର୍ବରୁ ମଧ୍ୟ ଅଛି, କିନ୍ତୁ ମାନେ ଯେତେବେଳେ ବ୍ରିଟିଶ ରାଜତ୍ୱ ସମୟର ସେଇଟା ଅଛି। ଆଣ୍ଡ ଦେନ୍ ଚୀନ ଗୋଟେ ଦେଶ ଯୋଉଟା କି ଗୋଟେ long term perspective, long term planning, long term strategic outlook ଏମିତି ତାଙ୍କର ଥାଏ, ଯୋଉଟା କି ଆମର ଅନଫର୍ଚୁନେଟଲି ନାହିଁ। We don't have this kind of long term strategic, geo strategic perspective ଆମର ନଥାଏ ନା ସେ ବିଷୟରେ ବେଶୀ ଆମେ ଚିନ୍ତା ନ କରୁ। ଯାହେତୁ ଚୀନର ସେଇ ବିବାଦଟା ତ ଅଛି, ତ ତାଙ୍କ ମୂଳରୁ ଥିଲା କଣ କି ଯୋଉ ଇମ୍ପୋର୍ଟାଣ୍ଟ ମାଓ ସେତୁଙ୍ଗ ପରେ ଯୋଉ ଇମ୍ପୋର୍ଟାଣ୍ଟ ଡିସିସନ ନେଇଥିଲେ, that first ପ୍ରଥମ ଥିଲା ଇକୋନୋମିକ, ଆର୍ଥିକ ଉତ୍ଥାନ, ତାପରେ ତାଙ୍କର ସୋଶାଲ ଉତ୍ଥାନ ସହିତ, ତାପରେ ସାମରିକ ଉତ୍ଥାନ। ସୋ ବର୍ତ୍ତମାନ ସେଇ ଷ୍ଟେଜକୁ ସେମାନେ ଆସିଲେଣି। ସୋ ଏନି ବିବାଦ ପର୍ଟିକୁଲାରଲି this kind, ସେ ପ୍ରସ୍ତୁତ କରିଛନ୍ତି ତାଙ୍କର ସାମରିକ ଶକ୍ତିକୁ। ସାମରିକ ଶକ୍ତିରେ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଗୁଡାକ ବହୁତ ଆଗରୁ କରି ଆସିଛନ୍ତି। ଆମର ବର୍ତ୍ତମାନ ଆମେ ରିଆକ୍ଟିଭ ହିସାବରେ କରୁଛେ, କିଛି କରିପାରି ନଥିଲେ। ଗତ 70 ବର୍ଷ ହେଲା ବହୁତ କମ ଦୃଷ୍ଟିରେ ସିରିୟସ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆପଣ ଦେଖନ୍ତୁ ମେଜର ଜେନେରାଲ ମହାନ୍ତି, ଦୁଇ ଦେଶ ମଧ୍ୟରେ କିଭଳି ଭାବରେ ଉତ୍ତେଜନା କମ ହେବ ଏବଂ ସ୍ଥିତି ସ୍ୱାଭାବିକ ହେବ ସେ ଦିଗରେ ପ୍ରୟାସ କରାଯାଉଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଉତ୍ତେଜନା କମାଇବାକୁ ନବମ ପର୍ଯ୍ୟାୟ କଥାବାର୍ତ୍ତା ଆରମ୍ଭ ହେବା ପୂର୍ବରୁ ଏଭଳି ଗୋଟେ ଘଟଣା ଘଟିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଚୀନ ବାରମ୍ବାର ପୂର୍ବରୁ ଯେତେ ଥର କମାଣ୍ଡର ସ୍ତରୀୟ ଆଲୋଚନା ବୈଠକରେ ବାରମ୍ବାର ପ୍ରତିଶ୍ରୁତି ଦେଉଛି କି କୋଉଠି ନା କୋଉଠି ଏଭଳି ସ୍ଥିତି ହେବନି, କିନ୍ତୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ ପରବର୍ତ୍ତୀ ସମୟରେ ଯେଭଳି ଭାବରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଉଛି, ଚୀନର ଦୋମୁହାଁ ନୀତି ଏଠି ପଦାରେ ପଡୁଛି।
ଦେଖନ୍ତୁ, କରିବ ଦୋମୁହାଁ ହଉ କି ତିନି ମୁହାଁ ହଉ, ତାର ଷ୍ଟ୍ରାଟେଜି, ତାର ଜିଓ ଷ୍ଟ୍ରାଟେଜିକ ଲକ୍ଷ୍ୟକୁ ପ୍ରାପ୍ତ କରିବା ପାଇଁ ସେ ଭିନ୍ନ ଭିନ୍ନ ପ୍ରକାରର ଇଏ କରିବ। ଆଉ ଏଇଟା ହଉଛି ଗୋଟେ, ଦେଖନ୍ତୁ, କୌଣସି ପ୍ରକାରର ସଂଘର୍ଷ କନଫ୍ଲିକ୍ଟରେ ଆମେ ଯଦି କହିବା ଏମିତି ସତ୍ୟବାଦିତା ଏବଂ ନୋ, ଏଇଟା strategy or it is a strategic inclusive that ଶତ୍ରୁକୁ କିମ୍ବା ଯୋଉ ଦେଶ ସହିତ ଆମର ଅପଡ଼ ଅଛି, ତାକୁ କେମିତି ଭାବରେ ଆମେ ଆମ ବୁଝିବା, ଯାହା ଆମର ବୁଝାମଣା ତା ସହିତ ସାମଞ୍ଜସ୍ୟ କରିବା ପାଇଁ। ସୋ ତେଣୁକରି ସେମାନେ ସବୁ ପ୍ରକାର କରିବେ। ଏଇଟା ତ ଗୋଟେ ମାନେ ନୀତି ଧର୍ମ ଏଗୁଡା ମାନେ ଧାର୍ମିକ, ମାନେ not religious kind of thing.
ନିଶ୍ଚିତ ଭାବରେ କୋଉଠି ନା କୋଉଠି ଚୀନ ବାରମ୍ବାର ଏପରି ଚେଷ୍ଟା କରିବ, ଅପଚେଷ୍ଟା କରିବ କି ଅନୁପ୍ରବେଶ କରିବାକୁ। ଗତ ମେ ମାସରେ ଏଭଳି ଦେଖିବା କି ପ୍ରୟାସ କରିଥିଲା ଏବଂ କିଛି ମାସ ପରେ ପୁଣି ଦେଖିବା କି ପୁଣି ଅନୁପ୍ରବେଶ ଉଦ୍ୟମ କରିଛି। କିନ୍ତୁ ଏଥିପାଇଁ ଭାରତକୁ ଆହୁରି ମଧ୍ୟ ନିଜର ଷ୍ଟ୍ରାଟେଜି କରିବାକୁ ପଡିବ। ଧନ୍ୟବାଦ ମେଜର ଜେନେରାଲ ମହାନ୍ତି, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଆମ ସହିତ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ ପୂର୍ବତନ ସେନା ଅଧିକାରୀ ମେଜର ଜେନେରାଲ SD Mohanty.